ବିଧାନସଭାରେ ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ପ୍ରଶ୍ନକାଳରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ, ଶକ୍ତି, କ୍ରୀଡ଼ା ଓ ଯୁବ ବ୍ୟାପାର, ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ଓ ଏମ୍ଏସ୍ଏମ୍ଇ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ଛାତ୍ରୀ ଅସଦାଚରଣ ପ୍ରସଙ୍ଗରେ ବିଜେପି ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇପାରେ। କେନ୍ଦ୍ରାପଡ଼ାରେ ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ଏସ୍ପିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଗତକାଲି ବିଧାନସଭାରେ ଉଠିଥିଲା। ଏସ୍ପିଙ୍କୁ ଗିରଫ ଦାବିରେ ଗତକାଲି ଅପରାହ୍ନରେ କକ୍ଷତ୍ୟାଗ କରିଥିଲା ବିଜେପି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସେହି ପ୍ରସଙ୍ଗ ଉଠାଇପାରେ।